ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ ଆହ୍ୱାନରେ ପୁରୀ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଗତ 22 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ସେମାନେ ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଛନ୍ତି। ଯେମିତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ରେଭିନ୍ୟୁ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବିଭିନ୍ନ ସ୍ଥାନରେ ଅମଲାମାନେ କଳା ବ୍ୟାଚ୍ ପରିଧାନ କରି ଗ୍ରେଡ୍ ପେ ଡିମାଣ୍ଡରେ ସେମାନେ ଆନ୍ଦୋଳନ କରୁଛନ୍ତି, କଳା ବ୍ୟାଚ୍ ପରିଧାନ କରି ସେମାନେ କାମ କରୁଛନ୍ତି। କିନ୍ତୁ ଏବେ ଚେତାବନୀ, କାରଣ 22 ତାରିଖରୁ କାର୍ଯ୍ୟ କରୁଥିଲେ ମଧ୍ୟ କୌଣସି ପ୍ରକାର ରାଜ୍ୟ ସରକାର ତାଙ୍କର ଡିମାଣ୍ଡକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତେଣୁ ଆଗାମୀ 1 ତାରିଖ ମାନେ 1 ଜୁନରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଚାଲିଯିବେ। ମାନେ ଆମେ କହିପାରିବା ଯଦି ସେମାନେ ଛୁଟିରେ ଚାଲିଯିବେ ତାହେଲେ ବିଭିନ୍ନ ଯେଉଁ ବିଭାଗ ରହିଛି ବିଭାଗର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ। ମାନେ ଗୋଟେ ତହସିଲ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ରେଜିଷ୍ଟ୍ରି, ଯଦି କୌଣସି ଜାଗା ଦଲିଲକୁ ଜଣେ କିଏ ରେଜିଷ୍ଟ୍ରି କରିବାକୁ ଆସିବ କିମ୍ବା ବିବାହ ଯେଉଁ ପତ୍ର ହଉ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅମଲାମାନେ କରିଥାନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୁହନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ, ଏସବୁ କାମ ଗୁଡ଼ିକ ପୁରାପୁରି ଠପ୍ ହେଇଯିବ। ଆମ ସହିତ ଅଛନ୍ତି ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ ଅଛନ୍ତି। 22 ତାରିଖରୁ ଆପଣମାନେ ଗଲେଣି ଆନ୍ଦୋଳନକୁ, ମାନେ କଳା ବ୍ୟାଚ୍ ପରିଧାନ କଲେଣି, ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ କ'ଣ? ଡିମାଣ୍ଡକୁ ରାଜ୍ୟ ସରକାର ଶୁଣିଲେଣି କି? କାରଣ ଏ ଡିମାଣ୍ଡ ଆମେ ଦେଖୁଛୁ ବହୁତ ଦିନ ଧରିକିରି ଏ ଡିମାଣ୍ଡ।
ନାଇଁ, ଆମେ ମିଳିତ ରାଜ୍ୟ ମଞ୍ଚ ତରଫରୁ ରାଜ୍ୟ ସରକାର ଜଣାଇଥିଲୁ ଗତ ମାସରେ ଆମେ ଦାବି ରଖିଥିଲୁ ଯେ ଆମର ଜିଲ୍ଲାସ୍ତରୀୟ ଅମଲା ସମସ୍ତ ବିଭାଗର ଅମଲା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ଅନୁଯାୟୀ ଲେଭେଲ୍ 9 ପ୍ରଦାନ କରିବା ପାଇଁ। କିନ୍ତୁ ସ୍ୱାଧୀନତା ପରଠାରୁ ଅଦ୍ୟାବଧି ଆମ ଟଙ୍କାଟେ ମଧ୍ୟ ବୃଦ୍ଧି ହୋଇନାହିଁ। ଆପଣଙ୍କର ପିଅନକୁ ଦେଖନ୍ତୁ ତିନି ତିନି ଥର ଗ୍ରେଡ୍ ପେ, ଅଧିକାରୀମାନଙ୍କର ଦରମା ବଢ଼ିଲା, କିନ୍ତୁ ଜିଲ୍ଲାସ୍ତରୀୟ ଅମଲା ସମସ୍ତ କାର୍ଯ୍ୟ କରୁଛନ୍ତି। ଇଭିନ୍ ଆପଣ ଦେଖିଥିବେ ସିପି ମାନଙ୍କର 2ଟା ଆପ୍ରେ ସେମାନେ କାମ କରୁଛନ୍ତି, ତାଙ୍କର 9342। ଆମମାନେ ବର୍ତ୍ତମାନ ତହସିଲ ଲେବୁଲରେ ହେଉ, ହାଇସ୍କୁଲ ଲେବୁଲରେ ହେଉ, 9ଟା ଆପ୍ରେ ଆମେ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଦରମା ମଧ୍ୟ ନାହିଁ। ବର୍ତ୍ତମାନ ଆମେ ଯେଉଁ ଡାକରା ଦେଇଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ 31 ତାରିଖ ଭିତରେ ଆମର ଦାବି ପୂରଣ କରନ୍ତୁ। ଯଦି ନ କରିବେ ତାହେଲେ ଆମେ 1 ତାରିଖରୁ 32ଟା ଡିପାର୍ଟମେଣ୍ଟ, ରେଭିନ୍ୟୁ କୁହନ୍ତୁ, ଏଜୁକେସନ୍ ଦିଅନ୍ତୁ, ଟ୍ରେଜେରୀ ଦିଅନ୍ତୁ, ସବ୍ ରେଜିଷ୍ଟ୍ରାର ଦିଅନ୍ତୁ, ଆପଣଙ୍କର ହର୍ଟିକଲଚର ଦିଅନ୍ତୁ, ଯେତେ ଡିପାର୍ଟମେଣ୍ଟ ହେଲା ସବୁ ବିଭାଗର ଅମଲାମାନେ ସମୂହ ଛୁଟିରେ ଯିବେ।
ତ ଆପଣ କହିବା କଥା ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଚାଲିଯିବେ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟ ଠପ୍ ହେଇଯିବ। ଯେମିତି ଯଦି ଏଜୁକେସନ ଡିପାର୍ଟମେଣ୍ଟର ଅମଲାମାନେ ଛୁଟିରେ ଚାଲିଯିବେ ତାହେଲେ ଆଡମିସନ ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯାଇପାରେ, ଯେଉଁ ଆଗକୁ ରହିଛି, କିମ୍ବା ଯେଉଁ ଅନ୍ୟାନ୍ୟ ଯେଉଁ ପ୍ରକ୍ରିୟା ଗୁଡ଼ିକ ବନ୍ଦ ହେଇଯାଇପାରେ।
ଆମେ ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ଅମଲାମାନେ ବନ୍ଦ କରିବେ ତା ଦ୍ୱାରା ପବ୍ଲିକ ମଧ୍ୟ ସଫର ହେବେ। ଆମେ ମଧ୍ୟ ପବ୍ଲିକମାନଙ୍କୁ ଅନୁରୋଧ କରୁଛୁ, ଆମେମାନେ କେବେ ବି
ଏଇଟା କେତେ ଦୂର ଠିକ୍, ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯିବା, ଏଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭୁଲ ଆଜ୍ଞା ନୁହେଁ। ଯଦି ଭୁଲ ହେଇଥାନ୍ତା ଆମେ ରାଜ୍ୟ ସରକାର ନ ଜଣାଇଥାନ୍ତୁ ତାହେଲେ ଭୁଲ ହେଇଥାନ୍ତା। ଆମେ ଆମର ଶିକ୍ଷାଗତ ଯୋଗ୍ୟତା +2 ହେଲା 2013 ମସିହାରୁ ରାଜ୍ୟ ସରକାର ଜଣାଇଲୁ, କିନ୍ତୁ ଆମକୁ ମେଟ୍ରିକ୍ ହାର ଦରମା ଦେଲେ। 2017 ମସିହାରେ ଆମର ଗ୍ରାଜୁଏସନ୍ ହେଲା, କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ମେଟ୍ରିକ୍ ହାର ଦରମା ଦେଉଛନ୍ତି। ତେଣୁ ଆମେ ରାଜ୍ୟ ସରକାର ଅଧିକ ଜଣାଇଛୁ, ଆମେ ଯେଉଁ ପବ୍ଲିକମାନଙ୍କ କାମ ସଫର
ହେବ। କଥା ଗ୍ରାଜୁଏଟ୍ ହାରରେ ଦରମା ଦିଆଯାଉ, ଯେଉଁ ଅନୁସାରେ ଆପଣଙ୍କର ଏଜୁକେସନ ଡେଭଲପମେଣ୍ଟ ହେଲା ସେଇ ଗ୍ରେଡ୍ ପେ ଅନୁସାରେ ଦରମା ଦିଆଯାଉ।
ଖାଲି ଏଜୁକେସନ ନୁହେଁ ଆଜ୍ଞା, ଆପଣ ଦେଖିବେ ବିଭିନ୍ନ ଲୋକ ସଂଖ୍ୟା ଅନୁଯାୟୀ ଆମ କାମ ଏତେ ବଢ଼ିଯାଇଛି, ବିଭିନ୍ନ ଅଫିସରେ ଆପଣ ଦେଖିବେ ଅମଲାମାନେ ହିଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ ଯେଉଁ ଲୋକ ସଫର ହେବେ, ଆମେ ମଧ୍ୟ ଲୋକମାନଙ୍କ ପାଖରେ ଆମେ ଦୁଃଖିତ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଆମକୁ ଟିକେ ମାନେ କୋଅପରେଟ୍ କରନ୍ତୁ ଏବଂ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବେ। ଆମେ ମଧ୍ୟ ସେଥିପାଇଁ ଦୁଃଖିତ ହେଉଛୁ, ଲୋକମାନଙ୍କ କାମ ବନ୍ଦ ହେବ। ଆମେ ଆଗାମୀ ଦିନରେ ରାଜ୍ୟ ସରକାର ଦାବି ପୂରଣ କରିଦେଲେ ଆମେ କାମକୁ ଓହ୍ଲାଇବୁ, କିଛି ଅସୁବିଧା ଦିନ ରାତି ବସି କାମ କରିବୁ। କିନ୍ତୁ ଏଥିପାଇଁ ଯେ ଆମେ ଦାୟୀ ହେବୁ ସେ କଥା, ରାଜ୍ୟ ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ ହେବେ।
ଅମଲା ମାନେ ହିଁ ସମସ୍ତ କାର୍ଯ୍ୟ କରୁଛନ୍ତି, ଏହା ପୁରାପୁରି ସତ କଥା। କାରଣ ତଳ ଲେବୁଲର ସମସ୍ତ କାର୍ଯ୍ୟ ଅମଲାମାନେ ହିଁ କରିଥାନ୍ତି ଏବଂ ଅଫିସରଙ୍କ ଟେବୁଲକୁ ଯେଉଁ ଯିବ ଯେଉଁ ଫାଇଲ୍ ଗୁଡ଼ିକ ତାକୁ ଅମଲାମାନେ ପ୍ରସ୍ତୁତ କରିବା ପରେ ହିଁ ଅଫିସରଙ୍କ ଲେବୁଲକୁ ଯାଇଥାଏ ଏବଂ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଆମ ସହିତ ଅମଲାମାନେ ଅଛନ୍ତି ବିଭିନ୍ନ। ଆପଣ କେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି?
Quality section officer.
ଆପଣ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବେ? କ'ଣ ଦାବି ଗୁଡ଼ିକ?
ନାଇଁ, ଦାବି ହେଲା ପ୍ରଥମେ ମୁଁ ତ ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଏଇ ଯେଉଁ ଅମଲା ବୋଲି ଆମେ ଯାହା କହୁଛୁ, ଆମେ ୟୁଡି ଆମେ ଥିଲୁ LD clerk, UD clerk, ମାନେ lower divisional, upper divisional clerk. ତାପରେ ସରକାର ସେଟା ବଦଳିଲେ, ଜୁନିୟର କ୍ଲର୍କ, ସିନିୟର କ୍ଲର୍କ କଲେ। ତାପରେ ଏବେ ଯାହା ହଉ ଆମକୁ ଏଇଟା ବହୁତ ଧନ୍ୟବାଦ ଦେବା କଥା ଯେ ବର୍ତ୍ତମାନ ଆମକୁ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଆମର ପଦବୀ ବଦଳେଇ ଦେଇଛନ୍ତି। ଆଉ ପଦବୀ ବଦଳିବା ସହିତ ଆମକୁ ସେମାନେ ଆମର ଯେଉଁ ଏଣ୍ଟ୍ରି କ୍ୱାଲିଫିକେସନ୍ ଆମର ମାଟ୍ରିକୁଲେଟ୍ ଥିଲା ସେଟାକୁ ଗ୍ରାଜୁଏସନ୍ କରିଦେଇଛନ୍ତି, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ।
ତାହେଲେ ଏତେ ଗୁଡ଼ିକ ତ ଧନ୍ୟବାଦ ଦଉଛନ୍ତି, ତାହେଲେ କାହିଁକି ଆପଣ
ଆଉ ଟିକେ ରହିଗଲା। ସେଇ ଅନୁସାରେ ଯେତେବେଳେ ଏଣ୍ଟ୍ରି କ୍ୱାଲିଫିକେସନ୍ ଆମକୁ କରିଦେଲେ ଗ୍ରାଜୁଏସନ୍ ଆଉ ୱିଥ୍ କମ୍ପ୍ୟୁଟର।
ସେଇ ଅନୁସାରେ ଆମର ଯେଉଁ ଦରମା ବଢ଼ିବା କଥା ବଢ଼ିଲେ, ଦରମା ଆମେ କାହିଁକି ବଢ଼ିବାକୁ କହିବୁ? ତିନିଟା କଥା ରହୁଛି। ଗୋଟେ ହେଉଛି ଆମ ତଳେ ଯେଉଁ ଥିଲେ ଗ୍ରୁପ୍ ଡି, ସେମାନେ ଆସି ଆମ ସାଥିରେ ପ୍ରାୟ ମିଶିଗଲେଣି ଏଣ୍ଟ୍ରି ପଇସା ଉପରେ। ଯେଉଁମାନେ ଆମ ସାଥିରେ ଥିଲେ ଆଗରୁ ମାଟ୍ରିକ କ୍ୱାଲିଫିକେସନ୍ ନେଇକି ଆର୍ଆଇ ମାନେ ବା ସେଇଭଳି ଯେଉଁମାନେ ସବୁ ଥିଲେ ଆମ ସାଥିରେ, ସେମାନେ ଆମଠୁ ଯଥେଷ୍ଟ ଉପରକୁ ଚାଲିଗଲେଣି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ନେଇକରି, ଆମେ ସେମିତି ରହିଗଲୁ। ଆଚ୍ଛା, ଏଠି କ'ଣ ହେଉଛି?
ଇଏ କେତେ କର୍ମଚାରୀ ହେବେ ଟୋଟାଲ ପୁରା ରାଜ୍ୟର? ଆମର ଜିଲ୍ଲାର କେତେ କର୍ମଚାରୀ ହେବେ ଏବଂ ରାଜ୍ୟର କେତେ କର୍ମଚାରୀ?
ନାଇଁ, ଆମ ଜିଲ୍ଲାର ପ୍ରାୟ 500 ହେବେ, ବାକି ରାଜ୍ୟର 30,000 ହେବେ।
30,000 କର୍ମଚାରୀ।
ସବୁ ଡିପାର୍ଟମେଣ୍ଟ ମିଶିଛନ୍ତି। ଆମର ଜିଲ୍ଲା ସ୍ତରରେ ଯେତେ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ମିଶିଛନ୍ତି। ଆଚ୍ଛା,
ନାଇଁ, ଏବେ 22 ତାରିଖରୁ କଳା ବ୍ୟାଚ୍ ପରିଧାନ ଯଦି କାମ କରୁଛନ୍ତି, ସରକାରଙ୍କ କାନରେ କିଛି ବାଜିଲାଣି ତ?
ନାଇଁ, ସରକାରଙ୍କ କାନରେ ବଜେଇବା ପାଇଁ ଆମେ ସବୁ ଚରମପତ୍ର ଯେଉଁ ଅଲ୍ଟିମେଟମ୍ ଦେଇଛୁ, ଆଉ ତାଙ୍କ ମେମୋରାଣ୍ଡମ୍ ବି ଦେଇଥିଲୁ। ତେଣୁ ବର୍ତ୍ତମାନ ଆମେ ସବୁ ଯେଉଁ ସବୁ କଳା ବ୍ୟାଚ୍ ପିନ୍ଧୁଛୁ, କଳା ବ୍ୟାଚ୍ ମାଧ୍ୟମରେ ସେମାନେ ତାଙ୍କ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟିକୁ ଏଇଟା ଯାଉଥିବ ଯେ କଥା ହେଉଛି ଆମକୁ ଯେତିକି ପଇସା ଦେଉଛନ୍ତି, ସରକାର ଚାହୁଁନ୍ତି ଏ ପଇସା ତାଙ୍କର ଦରକାର ନାହିଁ, କାହିଁକି ତ ନେଉଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ବଜାର ଦର ଯାହା ଆମେ ଦେଖନ୍ତୁ, ଆଉ ସବୁ ଯାହା କଥା ରହିବ, ଗୋଟେ ବଡ଼ କଥା କହିବି, ଆମେ ଗୋଟେ ମୋବାଇଲ ୟୁଜ୍ କରୁଛୁ, ଗୋଟେ ବାଇକ୍ ୟୁଜ୍, ମିନିମମ୍ ଆମର ମିନିମମ୍ ରିକ୍ୱାରମେଣ୍ଟ ମୋବାଇଲ, ବାଇକ୍ ସବୁଗୁଡ଼ା ସରକାର କାମରେ ହିଁ ଲାଗୁଛି। ଆମେ ପର୍ସନାଲ ତାକୁ କିଣିଛୁ, କିନ୍ତୁ ସରକାରଙ୍କ କାମରେ ଲାଗୁଛି। ସରକାର ସେଥିପାଇଁ ଆମକୁ ଆଲାଉନ୍ସ ଦିଅନ୍ତି ନାହିଁ। ଏମିତି ଆହୁରି ବହୁତ କଥା ଅଛି।
ନାଇଁ, ଇଏ ଅଡ଼ି ବସିବେ ତ ନା ନାଇଁ? ଆପଣଙ୍କ ସହିତ କିଛି ବୁଝାମଣା ହେଲେ ଆପଣମାନେ ପୁନର୍ବାର ଦାବିରୁ ଓହରିବେ ଏବଂ କାମ ଯେମିତି 1 ତାରିଖରୁ ଚାଲିବା କଥା ଚାଲିବ?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେଇଛୁ କି ନୋଟିଫିକେସନ୍ ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। କାରଣ ନୋଟିଫିକେସନ୍ ବାହାରିବାଟା କେମିତି ବାହାରେ ସେଟା ଅମଲାମାନଙ୍କଠାରୁ ଅଧିକ କେହି କହିପାରିବେନି। ଆମେ ଜାଣିଛୁ ନୋଟିଫିକେସନ୍ ବାହାରିବାଟା କେତେ ସରଳ ପ୍ରକ୍ରିୟା ଥାଏ ଆଉ କେତେ ଜଟିଳ ପ୍ରକ୍ରିୟା। ଆଉ ଆମ ସପକ୍ଷରେ ନୋଟିଫିକେସନ୍ ବାହାରିବା କୌଣସି ଏକ ଜଟିଳ ପ୍ରକ୍ରିୟା ନୁହେଁ। ସରକାରଙ୍କୁ ଆମେ ବହୁତ ଆଗରୁ ଜଣାଇ ଦେଇଛୁ, ଆମେ ମେମୋରାଣ୍ଡମ୍ ବହୁତ ଥର ବି ଦେଇଛୁ, ବହୁତ ଥର ଆଲୋଚନା କରିବା ପାଇଁ ବି ଯାଇଛୁ। ଆମେ ସେସବୁ ଅଲ୍ଟିମେଟମ୍ ଦେଇଛେ, ମାସ ମାସ କାଳ ଆମେ ଅପେକ୍ଷା କରିଛୁ। ତେଣୁ ଏ ଯେଉଁ ଦାବି ଆମର ପୂରଣ କରିବା କଥା ସରକାରଙ୍କୁ ଆମେ ରଖୁଛୁ, ଏଇଟା ସରକାରଙ୍କ ପାଇଁ ନୂଆ ନୁହେଁ, ଏଇଟା ବହୁତ ପୁରୁଣା। ତେଣୁ ସରକାର ଏଇଟାକୁ ନିହାତି ପୂରଣ କରିପାରିବେ ଆଜ୍ଞା।
ଭାବୁଛନ୍ତି ଦରମା ବଢ଼ିବ ଆପଣଙ୍କର ଏବଂ ସୁରୁଖୁରୁରେ କାର୍ଯ୍ୟ?
ଆମେ ତ ନିହାତି ଆଶାବାଦୀ ଯେ ସରକାର ଆମ ଦାବି ନିହାତି ପୂରଣ କରିବେ, କାହିଁକିନା ଆମର ମାଟ୍ରିକରୁ ଆସିକିରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଛି ୱିଥ୍ +2 ନଲେଜ୍, ସରି, ଆମର ୱିଥ୍ କମ୍ପ୍ୟୁଟର ନଲେଜ୍ ଯେହେତୁ ହେଇଛି, ତେଣୁ ଆମର ଯେତେବେଳେ ଏଣ୍ଟ୍ରି କ୍ୱାଲିଫିକେସନ୍ ବଢ଼ିଛି, ତେଣୁ ଆମେ ତ ଦରମା ନିହାତି ପାଇବୁ। ତାପରେ ଆମର ସେଇ ହିସାବରେ କାମ ବି ବଢ଼ିଛି। ଆପଣମାନେ ଦେଖିବେ, ଯେକୌଣସି ଅଫିସକି ଯାଆନ୍ତୁ, ଏଠି ଅମଲାମାନେ ହିଁ କେବଳ କାର୍ଯ୍ୟ ସୁଚାରୁ ରୂପେ ସମାଧାନ ଯେଉଁ ଆମର ସୁଚାରୁ ରୂପେ ତୁଲେଇଥାନ୍ତି। ସରକାର ଯେଉଁ ଯୋଜନା, ସରକାରଙ୍କର ସଫଳ ରୂପାୟନ ଯୋଜନା ତ ସରକାର ବନେଇଥାନ୍ତି, କିନ୍ତୁ ଆପଣ ଦେଖନ୍ତୁ ତାର ରୂପାୟନ
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଯୋଜନାକୁ କେବଳ ଅମଲାମାନେ ହିଁ ସମସ୍ତ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟଧାରା ପୁରା ଶେଷ ପର୍ଯ୍ୟନ୍ତ, ମାନେ ଅଫିସରଙ୍କ ଟେବୁଲ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅମଲାମାନେ କରିଥାନ୍ତି। ତେଣୁ ଗତ 22 ତାରିଖ, 22 ମେରୁ 31 ମେ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି, ମାନେ ଏବେ ବି କାର୍ଯ୍ୟ କରୁଛନ୍ତି। ତେଣୁ ସରକାର ଯଦି ଏ କାର୍ଯ୍ୟଧାରାକୁ ଆହୁରି ଆଗକୁ ବଢ଼ାଇବାକୁ ଚାହିଁବେ, ତାହେଲେ ପୁରା ରାଜ୍ୟ ଯେଉଁ ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ ସହିତ ଆଲୋଚନା କରିବା ଦରକାର ଏବଂ ଆଲୋଚନା କରି କିଭଳି ଭାବେ ସମାଧାନର ଗୋଟେ ବାଟ ବାହାରି ପାରିବ, ଯାହାଫଳରେ ଆଗାମୀ 1 ତାରିଖ, ଜୁନ୍ 1 ତାରିଖରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଛୁଟିରେ ଯିବା ପାଇଁ ଯେଉଁ ଚେତାବନୀ ଦେଇଛନ୍ତି, ସେଥିରୁ ଓହରିବା ପାଇଁ ନିଶ୍ଚିତ ପକ୍ଷରେ ଗୋଟେ ଆଲୋଚନା ହିଁ ଗୋଟିଏ ପନ୍ଥା। ତେଣୁ ସରକାର ନିଶ୍ଚିତ ପକ୍ଷେ ଆଲୋଚନା କରନ୍ତୁ ଏବଂ ସାଧାରଣ ଲୋକ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।